ସକାଳୁ ଯାଇ ସନ୍ଧ୍ୟା ହେଲାଣି, ହେଲେ ଏଯାଏଁ ଫେରିଲେନି ମୋ ଲବକୁଶ। ଆରେ ଲବକୁଶ, ଏଣେ ଗଲ ଧନ ଚାଲି, ଆସ ମୋ କୋଳକୁ ଫେରି। ତୁମକୁ ନା ଦେଖି ଧନେ, ତୁମକୁ ନା ଦେଖି ଧନେ, ନୟନୁ ବାରି ପାଣି, ଲବକୁଶ ନୀଳମଣି। ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନ ପଥେ ଆଖି ତାଙ୍କ ରହିଥାଏ ଲାଖି।
ଏ ସମୟରେ ଲବ କୁଶ ପ୍ରବେଶ ହୋଇଲେ। ମାତାଙ୍କ ଚରଣ ତଳେ, ମାତାଙ୍କ ଚରଣ ତଳେ ନମସ୍କାର କଲେ, ନମସ୍କାର କଲେ।
ଲବକୁଶ, ତୁମେ ଦୁଇ ଜଣ ତ ବନସ୍ତକୁ ଫୁଲ ତୋଳିବା ପାଇଁ ଯାଇଥିଲ, ହେଲେ ସୁବର୍ଣ୍ଣ ମୁକୁଟଟି କାହାର ଲବକୁଶ? ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ?
ଶୁଣ ଜନନୀ ତୋର ଅଶେଷ ପୁଣ୍ୟ ବଳେ, ଅଶେଷ ପୁଣ୍ୟ ବଳେ, ସେ ନିଏ ଆଣି ନିଜ
ଗଛକୁ ଉଣ୍ଡେ ଗଛ।
ଧନରେ ତୁମେ ତ ବାଳକ, ଶତ୍ରୁ କିଏ ତୁମର, ଶତ୍ରୁ କିଏ ତୁମର, କାହା ସଙ୍ଗେ ରଣ କରିଛ କୁହ ବାଳକ। ପଡ଼ିଗଲା କି ବା ମଥାରୁ ବାବୁ ମୋ ମଥା ମଣି, ବାବୁ ମୋ ମଥା ମଣି, ସୁବର୍ଣ୍ଣ ନ ଚୁଡ଼ି କି ପାଇଁ ମଣି ମଣି ଆଣି।
ଅଯୋଧ୍ୟାରେ ଘର ତାହାର, ନାମ ଶ୍ରୀରାମଚନ୍ଦ୍ର, ନାମ ଶ୍ରୀରାମଚନ୍ଦ୍ର। ରାବଣ ବଧିର ପୁରେ।
ନାଥିନି କରାଇଲ ରେ ମନ୍ଦ ବାନ୍ଧିବା ପାଇଁ। ମୌନ ହୋଇ ଠିଆ ହୋଇଛୁ କିପାରେ ହନୁମନ୍ତ। ତୋର ବଳ ପରାକ୍ରମେ ସବୁ ହୋଇଲା ଦୂର। ସାତ ସମୁଦ୍ରକୁ ଡେଇଁ ଯାଇଥିଲୁ ତୁ ଲଙ୍କା। ଆଜି ଏ ବାଳକେ ତୋ ବଳ କରିଦେଲେ ଦିବଙ୍ଗା। ଚାଲ ହନୁମାନ, ନେଇ ଚାଲ ସେଇ ରଣସ୍ଥଳକୁ। ନେତ୍ର ଭରି ଦେଖିବି ମୋର ପ୍ରାଣନାଥଙ୍କୁ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳା, ବାଟ ଠାରୁ ମିଳେ ସଂସାର।